ମିତ ମିତଣୀରେ ମିତଣୀରେ ଦେଖ ବାହୁଡ଼ା ଜାତ, ମିତ ମିତଣୀରେ ମିତଣୀରେ ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି, ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ବିଜେ ଜଗତର ନାଥ। ମିତ ମିତଣୀରେ ମିତଣୀରେ ଦେଖ ବାହୁଡ଼ା ଜାତ, ମିତ ମିତଣୀରେ। ଦେଖନ୍ତୁ, ମହାପ୍ରଭୁ ରସିକ ରାଜ ରସ ଶିରୋମଣି, ମହାପ୍ରଭୁ ରସିକ ରାଜ ରସ ଶିରୋମଣି କିଭଳି ଭାବରେ ହଲି ହଲି ଝୁଲି ଝୁଲି ସେବକମାନଙ୍କର ବାହୁପାଶରେ ଏବଂ ଦଉଡ଼ିରେ କିଭଳି ଭାବରେ ସୁନ୍ଦର ଭାବରେ ବନ୍ଧା ହେଉଛନ୍ତି ପାଟ ରଜ୍ଜୁରେ ମହାପ୍ରଭୁ। ତେଣୁ କୁହାଯାଇଛି, କଟାକ୍ଷ ଲଳିତୋତ କଟା ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀୟର ଜଗତ କଟାହ, ଜଗତର ଶ୍ରୀକୁ ଧାରଣ କରିଥିବା ଏହିପରି ଯେ ମହାପ୍ରଭୁ କଟାହ ବୋଇଲେ କରେଇ ପରି ଦୁଇ ଦୁଇଟି ଆଖିକୁ ଧରିଛନ୍ତି, ଯେ ସମସ୍ତଙ୍କର ନେତ୍ରର ଅତିଥି ସମସ୍ତଙ୍କୁ କରିଛନ୍ତି ମହାପ୍ରଭୁ। କଟାକ୍ଷ ପଟାପଟୁ ରୁଚିକୃତ, ପଟେନ ଅପଟୁ ରୁଚିକୃତ, ପଟାପଟୁ ରୁଚିକୃତ, ପଟେନ ଫଳକେନ ଅପଟୁ ରୁଚିକୃତ। ମହାପ୍ରଭୁ ଦେଖିବା ପାଇଁ ବହୁତ ଅସୁନ୍ଦର ବୋଲେ ପଟେନ ଫଳକେନ ଅପଟୁ ରୁଚିକୃତ। ମହାପ୍ରଭୁ ଦେଖିବା ପାଇଁ ମୁଣ୍ଡରେ ଚୁଟି ନାହିଁ, ହାତରେ ଆଙ୍ଗୁଠି ନାହିଁ, ମହାପ୍ରଭୁଙ୍କର ଅଙ୍ଗୁଷ୍ଠ ନାହିଁ, ମୁଣ୍ଡରେ ଚୁଟି ନାହିଁ, ଦିପଟେ କାନ ନାହିଁ, ଏଇଭଳି ଏକ ବିଗ୍ରହ। କବି କେତେ ସୁନ୍ଦର ଭାବରେ ପଠାଣି ସିଂହ ସାମନ୍ତ କହୁଛନ୍ତି ଯେ ପଟେନ ଫଳକେନ ଗପଟୁ ରୁଚିକୃତ, କିନ୍ତୁ ଜଗତ ହାଟକ ଶ୍ରୀୟର ଜଗତ ବୋଇଲେ ହାଟକସ୍ୟ ଶ୍ରୀଗୀବ ଶ୍ରୀୟର ଯସ୍ୟ। ହାଟକ ବୋଇଲେ ସୁନା, ସୁନା ଯେପରି ଗୋଟିଏ ମୋହର ଆକାରରେ ଥିଲେ ଦେଖିବା ପାଇଁ ଭଲ ଦେଖାଯାଏ ନାହିଁ, ତାକୁ ଅଳଙ୍କାର କରିଦେଲେ ସେ ଭଲ ଦେଖାଯାଏ, ସେଭଳି ମହାପ୍ରଭୁ ଆଜି ଟାହିଆ ବାନ୍ଧି, ଯେଉଁ ଟାହିଆ ରାଘବ ଦାସ ମଠରୁ ଆସିଛି, ସେ ଟାହିଆକୁ ବାନ୍ଧି ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ଇଏ ହେଲା ମହାପ୍ରଭୁଙ୍କର ଝୁଲା ପହଣ୍ଡି। ଏଇ ଯେଉଁ ପହଣ୍ଡି, ୟାର ନାମ ହେଲା ଝୁଲା ପହଣ୍ଡି। ଏଇ ଝୁଲା ପହଣ୍ଡିରେ ବିଭିନ୍ନ ପ୍ରକାର ଆଲଟ, ଚାମର, ଛତ୍ର, କାହାଳି ଏସବୁ ଦ୍ୱାରା ସେବିତ ହେଇଛନ୍ତି ମହାପ୍ରଭୁ। କି ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର। ତେଣୁ କବି କହୁଛନ୍ତି, ଯେସାଂ ଶ୍ରୀମଦ ଯଶୋଦା ସୁତପଦ କମଳେ ନାସ୍ତି ଭଗତୀୟର ନରାଣାମ। ଯଶୋଦା ସୁତପଦ କମଳେ ଯେସାଂ ନରାଣାମ ଭକ୍ତିୟର ନାସ୍ତି, ଯେଉଁମାନଙ୍କର ଏଇ ଯଶୋଦା ପୁତ୍ର ଯେ ନନ୍ଦନନ୍ଦନ କୃଷ୍ଣ, ତାଙ୍କର ଚରଣାରବିନ୍ଦରେ ଯେଉଁ ବ୍ୟକ୍ତିମାନଙ୍କର ଭକ୍ତି ନାହିଁ, ଯେସାଂ ଶ୍ରୀମଦ ଯଶୋଦା ସୁତପଦ କମଲେ ନାସ୍ତି ଭଗତୀୟର ନାରାୟଣ, ଯେସାଂ ଆଭୀର କନ୍ୟା, ଯେଉଁମାନେ ଗୌଡ଼ୁଣୀମାନଙ୍କର ଆଭୀର କନ୍ୟା ବୋଲେ ଗୋପାଳ କନ୍ୟା, ଏଇ ଗୋପାଳ କନ୍ୟାମାନଙ୍କର ଗୁଣ ରୂପ ସେବା ଏସବୁକୁ ଶୁଣିବାରେ ଯେଉଁମାନେ ରସଜ୍ଞ ନୁହନ୍ତି, ଯେଉଁମାନଙ୍କର ଇଚ୍ଛା ନାହିଁ। ଦେଖନ୍ତୁ ମହାପ୍ରଭୁ କିଭଳି ଭାବରେ ଝୁଲି ଝୁଲି ଯାଉଛନ୍ତି, ଆଗରେ ଏବଂ ପଛରେ ସେବକମାନେ କିଭଳି ଭଙ୍ଗୀରେ ମହାପ୍ରଭୁଙ୍କୁ ନଚେଇ କଚେଇ ନଚେଇ କଚେଇ ଝୁଲେଇ ଝୁଲେଇ ବସେଇ ବସେଇ ନେଉଛନ୍ତି। କେତେବେଳେ ମହାପ୍ରଭୁ ମହାକାଶ ଆଡ଼େ ଦେବତାମାନଙ୍କୁ ଅନୁଗ୍ରହ କରିବା ପାଇଁ ଚାହିଁ ଦେଉଛନ୍ତି ତ କେତେବେଳେ ନାଗଲୋକକୁ ଅର୍ଥାତ ଅଧୋମୁଖରେ ଚାହିଁ ଦେଉଛନ୍ତି। ଉର୍ଦ୍ଧ୍ୱେ ଭବନ୍ତି ସତ୍ତ୍ୱସ୍ଥା, ମଧ୍ୟେ ଭବନ୍ତି ରାଜସାଃ, ଅଧଃ ଗଚ୍ଛନ୍ତି ତାମସାଃ। ବେଳେ ବେଳେ ପାତାଳ ଲୋକକୁ ଅର୍ଥାତ ଅଧୋମୁଖରେ ତଳକୁ ଚାହିଁ ଦେଉଛନ୍ତି ପ୍ରଭୁ, ପାତାଳ ଲୋକର ନାଗଲୋକମାନଙ୍କୁ ଖୁସି କରେଇବା ପାଇଁ, ଆନନ୍ଦିତ କରେଇବା ପାଇଁ, ମୁକ୍ତି ଦେବା ପାଇଁ। ବେଳେବେଳେ ମଧ୍ୟ ସେ ବିୟତ ଆକାଶକୁ ଚାହିଁ ଦେଉଛନ୍ତି, ଯେଉଁଠାରେ 33 କୋଟି ଦେବତା ନିଜର ଯୋଡ଼ ପାଣିରେ ମହାପ୍ରଭୁଙ୍କୁ ନତବଦନରେ ଏଇ ବ୍ରହ୍ମଙ୍କର ଯାତ୍ରା ଦେଖୁଛନ୍ତି, ଦାରୁ ବ୍ରହ୍ମଙ୍କର ଯାତ୍ରା। ଦେଖନ୍ତୁ, ଏଇ ଯେଉଁ ପାଟ ଡୋରି, ଯେଉଁ ଡୋରିର ଅଭାବରେ ଅତୀତରେ ଏକ ବିରାଟ ଦୁର୍ଘଟଣା ଘଟିଥିଲା, ସେହି ଡୋରି ବର୍ତ୍ତମାନ ଅତ୍ୟନ୍ତ ସୁନ୍ଦର ଭାବରେ ବନ୍ଧା ହେଇଛି ଏବଂ ଅତ୍ୟନ୍ତ ସନ୍ତର୍ପଣରେ, ଅତ୍ୟନ୍ତ ସତର୍କତା ଭାବରେ ମହାପ୍ରଭୁଙ୍କୁ ଆଜି ହଲେଇ ହଲେଇ, ଦୋହଲେଇ ଦୋହଲେଇ ମହାପ୍ରଭୁଙ୍କୁ ଆଜି ପହଣ୍ଡିରେ ନେଉଛନ୍ତି, ଯେଉଁ ପହଣ୍ଡିକି ଦେଖିଲେ ନେତ୍ର ବାନ୍ଧି ହେଇ ପଡ଼ୁଛି ମହାପ୍ରଭୁଙ୍କର ପାଖରେ। 7 ଦିନ ରହି ଆଡ଼ପ ମଣ୍ଡପେ ଫେରନ୍ତି ବଡ଼ ଠାକୁର ହେ। ଲକ୍ଷ୍ମୀ ସାମନ୍ତାଣୀ ଚାହିଁ ବସିଛନ୍ତି, ଫେରିବେ ନୀଳ କନ୍ଦର ହେ। ଝୁଲି ଝୁଲି ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି, ଜନମ ଭୂମିକୁ ଶୂନ୍ୟ କରି ହରି ଉତ୍ସୁକ ହୋଇ ଫେରନ୍ତି ଯେ। ଭକତ ମଣ୍ଡଳୀ ତାଳ ଖୋଳ ଧରି ଆନନ୍ଦ ହୋଇ ନାଚନ୍ତି ଯେ। କବିସୂର୍ଯ୍ୟ ବ୍ରହ୍ମା, ଭଗବାନ ବ୍ରହ୍ମା ଅତି ସୁନ୍ଦର ଭାବରେ ଲେଖିଛନ୍ତି। ନନାଦ ନତାଙ୍ଗାନତ କଟିଙ୍ଗି ତଟଇଙ୍ଗି ନଠିତ ଘଣ୍ଟନାଦ ପିଟଇ। ବୋଲେ ନତାନତ କଟି ତଟଇ, କେତେବେଳେ ଟିକେ ଆଗକୁ ଏମିତି ଘଣ୍ଟୁଆ ସେବକ ମାନେ କେତେବେଳେ ଟିକେ ଆଗକୁ ନଇଁ ପଡ଼ୁଛନ୍ତି ତ କେତେବେଳେ ଅଣ୍ଟାକୁ ସଳଖି ସିଧା ହେଇଯାଉଛନ୍ତି, କେତେବେଳେ ଘଣ୍ଟାକୁ ଉପରକୁ ଟେକି ବାଡ଼ଉଛନ୍ତି। ଏଇଭଳି ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ନୃତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।